ବର୍ତ୍ତମାନ ଆମେ ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2A ବା ପରିମେୟ ସଂଖ୍ୟାର 2A ଆମେ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚିନ୍ରେ ଅଛି, ନିମ୍ନସ୍ଥ ସଂଖ୍ୟାମାନଙ୍କର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀ ତାର ବିପରୀତ ସଂଖ୍ୟା, ବୁଝି ହେଉଛି? ତ -5ର ଯୋଗାତ୍ମକ ବିଲୋମୀ କେତେ ହେବ? ଯୋଗାତ୍ମକ ବିଲୋମୀ +5, ବା ଆମେ ଲେଖିପାରିବା ଖାଲି 5 ଲେଖିଲେ ବି ସେ ଠିକ୍ ହେବ। ଆଚ୍ଛା, 2/6ର ଯୋଗାତ୍ମକ ବିଲୋମୀ କିଏ ହେବ? -2/6। ଓକେ, ତ ସେଇଭଳିଆ ଆମେ ବାହାର କରିବା, ନିମ୍ନସ୍ଥ ସଂଖ୍ୟାମାନଙ୍କର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ପ୍ରଶ୍ନ 1ରେ ଯାହା ଅଛି, ପ୍ରଶ୍ନ 1ରେ ଅଛି, 1ର ଆଇରେ ଅଛି 2/8ର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମୀ କେତେ ହେବ? ତାର ବିପରୀତ ସଂଖ୍ୟା -2/8। ଡବଲ ଆଇରେ କ'ଣ ଅଛି? -5/9ର ଯୋଗାତ୍ମକ ବିଲୋମୀ କେତେ ହେବ? +5/9 ବା ଖାଲି 5/9 ଆମେ ଲେଖିପାରିବା, 5/9। ଟ୍ରିପଲ୍ ଆଇରେ କ'ଣ ଅଛି? -6/-5ର ଯୋଗାତ୍ମକ ବିଲୋମୀ କେତେ? ଏଥିରେ ଆମେ ଦେଖୁ ଉଭୟ ଲବ ଏବଂ ହରରେ ମାଇନସ୍ ଚିହ୍ନ ଅଛି। ଯେହେତୁ ଉଭୟ ଲବ ଏବଂ ହରରେ ମାଇନସ୍ ଚିହ୍ନ ଅଛି, ତାକୁ ଆମେ ପଜିଟିଭ୍ ସଂଖ୍ୟା ବୋଲି ଆମେ ଧରିନେବା, ବୁଝିଲା? ତ ସେ ଗୋଟେ ପଜିଟିଭ୍ ସଂଖ୍ୟା, ପଜିଟିଭ୍ ସଂଖ୍ୟାର ତାର ବିପରୀତ କ'ଣ ହେବ? ନେଗେଟିଭ୍। ତ ଇଏ କ'ଣ ହେବ? -6/5। ମନେ ରଖିଥାଅ, ଉଭୟ ଲବ ଏବଂ ହରରେ ଯଦି ମାଇନସ୍ ଚିହ୍ନ ଅଛି ତାହେଲେ ସେ ଗୋଟେ ପଜିଟିଭ୍ ସଂଖ୍ୟା। -2/5 ଇଏ କ'ଣ ଗୋଟେ ନେଗେଟିଭ୍ ସଂଖ୍ୟା। ଯଦି ଉପରେ ଲବ ଏବଂ ହରରେ ଯଦି ମାଇନସ୍ ଚିହ୍ନ ଅଛି, ସେ ଗୋଟେ ପଜିଟିଭ୍ ସଂଖ୍ୟା ସହିତ ସମାନ। ଇଏ କାହା ସହିତ ସମାନ? 2/5, ବା ତାକୁ ଆମେ ଲେଖିପାରିବା ଖାଲି 2/5। ଏଟା କିଛି ସାଇନ୍ ନଦେଲେ ବି, ଅନସାଇନ୍ ବା କୌଣସି ସାଇନ୍ ବା ଚିହ୍ନ ନ ଦେଇକି ଆମେ ଲେଖିଲେ ବି ସେ ଠିକ୍ ହେବ। ତାପରେ ଆଇଭିରେ କ'ଣ ଅଛି? 2 by -9, 2 upon -9ର ଯୋଗାତ୍ମକ ବିଲୋମୀ କେତେ ହେବ? ଇଏ କେତେ ହେବ? +2/9। ଏଥିରେ ଲବରେ ମାଇନସ୍ ଚିହ୍ନ ଖାଲି ଥିଲେ ବି ସେ ଗୋଟେ ନେଗେଟିଭ୍ ସଂଖ୍ୟା ହେବ, ବା ହରରେ ବି ଯଦି ନେଗେଟିଭ୍ ଚିହ୍ନ ଅଛି ବା ବିଯୁକ୍ତାତ୍ମକ ଚିହ୍ନ ଯଦି ଅଛି, ତାକୁ ଆମେ ନେଗେଟିଭ୍ ସଂଖ୍ୟା ବୋଲି ଧରିବା। ୟାର ବିପରୀତ କ'ଣ ହେବ? ପଜିଟିଭ୍ ସଂଖ୍ୟା। ତ 2/9ର ଯୋଗାତ୍ମକ ବିଲୋମୀ କେତେ ହେବ? +2/9। ଠିକ୍ ଅଛି। ତାପରେ ଭିରେ କ'ଣ ଅଛି କ୍ୱେଶ୍ଚିନ୍? 19 ବାଇ -6ର ଯୋଗାତ୍ମକ ବିଲୋମୀ। 19 ବାଇ -6ର ଯୋଗାତ୍ମକ ବିଲୋମୀ କେତେ ହେବ? ଇଏ ହରରେ ମାଇନସ୍ ଚିହ୍ନ ଅଛି, ତାର କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ସେ ଗୋଟେ ନେଗେଟିଭ୍ ସଂଖ୍ୟା, ଯେହେତୁ ଗୋଟେ ନେଗେଟିଭ୍ ସଂଖ୍ୟା ତାର ବିପରୀତ କ'ଣ ହେବ? ପଜିଟିଭ୍। ତ +19/6, ଇଏ ତାର ଉତ୍ତର, ବୁଝିହେଲା? ତାପରେ ଆମେ ଦେଖିବା ନମ୍ବର 2। ନମ୍ବର 2ରେ କ'ଣ କହିଛି? ନମ୍ବର 2ରେ କହିଛି ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଆଚ୍ଛା, ଯୋଗାତ୍ମକ ବିଲୋମୀ କ'ଣ? ଗୋଟେ ସଂଖ୍ୟାରେ ତାର ଅପୋଜିଟ୍ ନମ୍ବରକୁ ଆମେ ନେଉଥିଲେ, ଯେମିତି 2ର ଅପୋଜିଟ୍ କେତେ? -2। ଏଇ ଦୁଇଟାକୁ ଯୋଗ କଲେ କେତେ ହେବେ? 0 ସହିତ ସମାନ। ସେଇଭଳି ଯେତେବେଳେ ଆମେ ଗୁଣନାତ୍ମକ ବିଲୋମୀ କହିଛି, ତାର କ'ଣ ହେବ? ଯେଉଁ ସଂଖ୍ୟା ଥିବ ତାର ବ୍ୟୁତ୍କ୍ରମ ସହିତ ବ୍ୟୁତ୍କ୍ରମ ଆମେ ବାହାର କରିବା। ବ୍ୟୁତ୍କ୍ରମ କ'ଣ? 5ର ବ୍ୟୁତ୍କ୍ରମ କିଏ? 5ର ବ୍ୟୁତ୍କ୍ରମ କିଏ? ଆଚ୍ଛା, 5 ତଳେ କେତେ ଅଛି? 5 ତଳେ କିଛି ନାହିଁ ବୋଇଲେ, 5 ତଳେ କିଛି ନାହିଁ ମାନେ ସିଏ 5 ତଳେ 1 ଅଛି, ତାକୁ ଯଦି ଓଲଟେଇ ଦେବା ସେ ତାର ବ୍ୟୁତ୍କ୍ରମ ହେଇଯିବ। 1/5 ହେଲା ତାର ବ୍ୟୁତ୍କ୍ରମ। ଓକେ, ସେଇଭଳି 2/5ର ବ୍ୟୁତ୍କ୍ରମ କିଏ? ସେ ବି ଓଲଟା ହେଇଯିବ, ଲବ ହର, ହର ଲବ ହେଇଯିବ, ତ 5/2। ତେବେ ଯେତେବେଳେ ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମକୁ ଆମେ ଗୁଣନ କରିବା ସେ 1 ସହିତ ସମାନ ହୁଏ। 2/5 ଇଣ୍ଟୁ 5/2, ତ କ'ଣ ହେବ? 2କୁ 2 କ୍ୟାନସଲ୍ ହେଇଗଲା, 5କୁ 5 କ୍ୟାନସଲ୍ ହେଇଗଲା, ତ କେତେ ହେଲା? 1/1 is equal to 1। Okay, ତ ନିମ୍ନ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ ଆମେ କରିବା। ତ ଫାର୍ଷ୍ଟ କେତେ ଅଛି? -13, -13ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ଯାହା ତାକୁ ତାର ରେସିପ୍ରୋକାଲ ଆମେ ଇଂରାଜୀରେ କହିବା ସେ ଏକା, ବା ଓଡ଼ିଆରେ ଆମେ ବ୍ୟୁତ୍କ୍ରମ କହିଲେ ବି ସେ ଏକା। -13ର ଗୁଣାତ୍ମକ ବିଲୋମୀ କେତେ ହେବ? -13 ତଳେ କେତେ ଅଛି? 1, କିଛି ନଥିଲେ 1 ଥାଏ, ତ ତାର ଗୁଣାତ୍ମକ ବିଲୋମୀ କେତେ ହେବ? -1/13। ଓକେ, ସେଇଭଳି 13/19ର ଗୁଣନାତ୍ମକ ବିଲୋମୀ କେତେ ହେବ? ତଳଟା ଉପର, ଉପର ତଳ ହେଇଯିବ, ତାର ଅର୍ଥ ଲବ ହର ହେଇଯିବ, ହର ଲବ ହେଇଯିବ, ତ 19/13 ହେବ ତାର ଉତ୍ତର। ଟ୍ରିପଲ୍ I, triple ଆଇରେ କ'ଣ ଅଛି? 1/5ର ଗୁଣନାତ୍ମକ ବିଲୋମୀ କେତେ ହେବ? ସେ ବି ଓଲଟି ମାରିଯିବ, ତ କେତେ ହେବ? 5/1 ବା ଖାଲି 5 ଆମେ ଲେଖିବା। Then number V, sorry IV, number ଆଇଭିରେ କ'ଣ ଅଛି? -5/8 into -3/7 ର ଗୁଣନାତ୍ମକ ବିଲୋମୀ। ଓକେ, ତ ଏଠି ଆମେ ଦେଖୁଁ ଏ ଦୁଇଟାକୁ ପ୍ରଥମେ ଗୁଣନ ଆମେ କରିଦେବା। -5/8 into -3/7, 5 into minus minus plus ହେଇଯାଏ, ଗୁଣନ ଯେହେତୁ ଅଛି, ଗୁଣନରେ କ'ଣ ହୁଏ? ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍ ହୁଏ, ଇଏ ପ୍ଲସ୍ ହେଇଗଲା, 5 3 15, 8 7 56। ତାର ବ୍ୟୁତ୍କ୍ରମ କ'ଣ ହେବ? ୟାର ଅର୍ଥ କ'ଣ? -5/8 into -3/7 is equal to 15/56। ୟାର ଗୁଣାତ୍ମକ ବିଲୋମୀ କ'ଣ ହେବ? ସେ ଲବ ହର, ହର ଲବ ହେଇଯିବ, ତ କେତେ ହେଲା? 56/15 ୟାର ହେଉଛି ଉତ୍ତର। ଓକେ, ଦେନ୍ ଅଛି V number -1 into -2/5। ଆଚ୍ଛା, -1 into -2/5, ୟା ତଳେ କେତେ ଅଛି? କିଛି ନାହିଁ ବୋଲେ 1 ବୋଲି ଧରାଯାଏ। -1 ଯାହା -1/1 ବି ସେଇ ଏକା, ତ -1 into -2/5 ଯେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଲା, ପ୍ଲସ୍ 2, 1 ଇଣ୍ଟୁ 2 ଯେ 2 ବାଇ ଇଏ ହେଲା 5। ତ ଇଏ ଆକ୍ଚୁଆଲି କେତେ? ପ୍ଲସ୍ 2/5 ର ଗୁଣନାତ୍ମକ ବିଲୋମୀ କ'ଣ ହେବ? ୟାର ଗୁଣନାତ୍ମକ ବିଲୋମୀ କେତେ ହେବ? ହର ଲବ, ଲବ ହର ହେଇଯିବ। ତ କେତେ ଅଛି? ହରରେ 5 ଅଛି, ଲବରେ ପ୍ଲସ୍ 2 ଅଛି, ତ ସେ ଓଲଟିଗଲା, କ'ଣ ହେଲା? 5/2। ଓକେ, ତାପରେ VI, ଭିଆଇରେ କ'ଣ ଅଛି? -1, -1ର ଗୁଣନାତ୍ମକ ବିଲୋମୀ। ଆଚ୍ଛା, -1 ତଳେ କେତେ ଅଛି? କିଛି ନଥିଲେ ସବୁବେଳେ 1 ବୋଲି ଧରାଯାଏ, ତ -1/1 ୟାର ଗୁଣାତ୍ମକ ବିଲୋମୀ କ'ଣ ହେବ? ଓଲଟିଯିବ ବା ସେ କେତେ ହେଇଯିବ? +1 ବାଇ -1।
ତାର ଅର୍ଥ ଯାହା ଲେଖିବା ଯାହା ଇକ୍ୱାଲ୍ ଟୁ -1 ଲେଖିବା ମଧ୍ୟ ସେଇଟା। ଓକେ, ତ -1ର ଗୁଣନାତ୍ମକ ବିଲୋମୀ କେତେ ହେବ? ଗୁଣନାତ୍ମକ ବିଲୋମୀ ସେଇ -1 ହେବ। ଓକେ,